ରାଜଧାନୀ ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। 9ଟା ସମୟରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ନାଇଟ୍ କର୍ଫ୍ୟୁ ଆରମ୍ଭ ହେବା ପୂର୍ବରୁ ସିପିଙ୍କର ପ୍ରତିକ୍ରିୟା ରହିଥିଲା, ଯାହା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁର ଚିତ୍ର ରାଜଧାନୀ ଭୁବନେଶ୍ୱରରେ କେମିତି ଅଛି ଜାଣିବା। ସିଧାସଳଖ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଲେଣି। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଅନ୍ୟ ଏକ ଜାଗାରେ ଅଛନ୍ତି। ପ୍ରଥମେ ହେମନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। କିଛି ସମୟ ପୂର୍ବରୁ ନିଜେ ସିପି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହିତ ବୁଲିଥିଲେ ଏବଂ ଲୋକଙ୍କୁ ସଚେତନ କରିଥିଲେ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି, ଚିତ୍ର କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ଆମେ ଅଛୁ ରାଜମହଲ ଛକରେ, ରାଜଧାନୀର ହାଟ କୁହାଯାଉଥିବା ରାଜମହଲ ଛକରେ। ଦେଖନ୍ତୁ, ମୁଁ ଭିଜୁଆଲ ଦେଖାଉଛି, ରାଜମହଲ ଛକ ପୁରା ସୁନସାନ ହୋଇଛି ବର୍ତ୍ତମାନ। ଯେଉଁ ପଛରେ ଯେଉଁ ଦୋକାନ ଗୁଡ଼ିକ ଦେଖୁଛନ୍ତି ସବୁ ବନ୍ଦ ହୋଇଯାଇଛି, କେତେକ ଔଷଧ ଦୋକାନ ଖୋଲା ରହିଛି। ଏପଟେ ଏଇ ରାସ୍ତାଟି ଯଦି ଦେଖିବେ ଆପଣ, ଏଇଟା ଶିଶୁ ଭବନ ଛକ ଆଡ଼େ ଯାଇଛି, ରାସ୍ତା ପ୍ରାୟ ଫାଙ୍କା ରହିଛି। ବର୍ତ୍ତମାନ ମାତ୍ର କେତୋଟି ଗାଡ଼ି ଯିବା ଆସିବା କରୁଛି, କାରଣ ସେଇ ସମୟରେ ଯଦିଓ କର୍ଫ୍ୟୁ ଲାଗୁଛି ତଥାପି ଗାଡ଼ି କିଛି ଯିବା ଆସିବା କରୁଛି, ମାତ୍ର ଅଳ୍ପ କେତୋଟି। ଏଇ ରାସ୍ତାଟିକୁ ଯଦି ଆପଣ ଦେଖିବେ, ଏପଟକୁ ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ ଦେଖିବା ପାଇଁ। ଏଇ ରାସ୍ତାଟି ଯେଉଁ ଯାଇଛି ଆମର, ବିଶେଷ କରି ଯେଉଁଭଳି ଭାବରେ ଆମର ଏଇ ରାସ୍ତାଟି ଯେଉଁ ଯଦି ଆପଣ ଦେଖିପାରିବେ, ଏପଟ ରାସ୍ତାଟି ଆସି ପହଞ୍ଚୁଛି। ଇଏ ଅଶୋକ ନଗର ଆଡ଼କୁ ଯେଉଁ ରାସ୍ତାଟି ରହିଛି, ଷ୍ଟେସନ ଆଡ଼କୁ ଯେଉଁ ରାସ୍ତାଟି ରହିଛି, ଏଇ ରାସ୍ତା ବି ପୁରା ଫାଙ୍କା ରହିଛି, କିଛି ଗାଡ଼ି ମଟର ଯିବା ଆସିବା କରୁଛି।
ହେମନ୍ତ, ଅନେକ ଗାଡ଼ି ମଟର ଯିବା ଆସିବା କରୁଛି, ଲୋକ ଏମାନେ ଜରୁରୀ କାମରେ ଯିବା ଆସିବା କରୁଛନ୍ତି ନା ଜରୁରୀ କାମର ବାହାନା ଦେଖିକି ସମସ୍ତେ ଯିବା ଆସିବା କରୁଛନ୍ତି?
କିଛି ସେ ଲୋକମାନଙ୍କର ବର୍ତ୍ତମାନ ଯିବା ଆସିବା ଚାଲିଛି। ସେଠି ମାତ୍ର ଜଣେ ଏଇଠାରେ ଟ୍ରାଫିକ୍ କନଷ୍ଟେବଳ ରହିଛନ୍ତି, କିନ୍ତୁ ସେମିତି କିଛି ଜରୁରୀ କାମ ନଥିଲା ଭଳିଆ ଲାଗୁଛି। ଲୋକମାନେ ସେମିତି ଯିବା ଆସିବା କରୁଛନ୍ତି। ଯଦିଓ 9ଟା ସମୟ ହେଲାଣି, କର୍ଫ୍ୟୁ ଆରମ୍ଭ ହୋଇଗଲାଣି, ତଥାପି ଲୋକମାନେ ଯିବା ଆସିବା କରୁଛନ୍ତି ଏଇ ରାସ୍ତାରେ। ଯଦିଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଗହଳି ବହୁତ କମ୍ ରହିଛି। ଶେଷ ମାତ୍ର ଅଳ୍ପ କେତେ ସମୟ ହେଲା ନାଇଟ୍ କର୍ଫ୍ୟୁ ଜାରି ରହିଛି, ତେଣୁ ଏ କର୍ଫ୍ୟୁରେ ମଧ୍ୟ ଯିବା ଆସିବା ଜାରି ରହିଛି, ତଥାପି ଲୋକଙ୍କ ଯିବା ଆସିବା କମ୍ ରହିଛି। ତେବେ କାହାର ପ୍ରତିକ୍ରିୟା ଆମେ ନେଇପାରୁନାହୁଁ, କାରଣ ସମସ୍ତେ ଗାଡ଼ିରେ ଅଛନ୍ତି।
ବିଲକୁଲ ହେମନ୍ତ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଚିନ୍ମୟ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି? ହେମନ୍ତ ଯେଉଁ ଜାଗାରେ ଅଛନ୍ତି ଆମେ ସେଠାରୁ ଚିତ୍ର ଦେଖୁଛୁ, କିଛିଟା ଗାଡ଼ି ମଟର ଯିବା ଆସିବା କରୁଛି, ସେଠି ବି ସେ ସମାନ ଚିତ୍ର ନା ଅଲଗା?
ଦେଖନ୍ତୁ ପ୍ରବୀଣ, ଯେଉଁ ନାଇଟ୍ କର୍ଫ୍ୟୁ ପାଇଁ ଯେଉଁ କାଉଣ୍ଟଡାଉନ୍ କଥା ଆମେ କହୁଥିଲେ ତାହା ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଏଜି ଛକରେ ଅଛୁ, ଏଜି ଛକର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖୁଥିବେ। ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି, କେବଳ ସେମାନେ ପ୍ରତୀକ୍ଷା କରିଛନ୍ତି ଯେଉଁ ସମୟ ବା ତାଙ୍କର ଯେଉଁ ବଡ଼ ଅଫିସର ଯେତେବେଳେ ଆସିବେ ତାଙ୍କ ନିର୍ଦ୍ଦେଶ କ୍ରମରେ ଯେଉଁ ସମୟସୀମା ରଖାଯାଇଥିଲା ନାଇଟ୍ କର୍ଫ୍ୟୁ ପାଇଁ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ, ତାପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଯେହେତୁ ଆଜି ପ୍ରଥମ ଦିନ ନାଇଟ୍ କର୍ଫ୍ୟୁର, ଯଦି ଭୁବନେଶ୍ୱରରେ ଯେଉଁ ସମୟସୀମା ରଖାଯାଇଥିଲା ଆଜି ପ୍ରଥମ ଦିନ ଯେହେତୁ, ବୋଧେ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଚେକିଂକୁ ଏତେ କଡ଼ାକଡ଼ି କରାଯାଇ ନାହିଁ। କାରଣ ଆମେ ଦେଖୁଛେ ବହୁତ ଗାଡ଼ି ମଟର ବର୍ତ୍ତମାନ ଚଳପ୍ରଚଳ କରୁଛି। ଆମେ ଗୋଟେ ଏଜି ଛକରେ ବର୍ତ୍ତମାନ ଅଛୁ, ଏହା ଗୋଟେ ପ୍ରମୁଖ ଛକ ରାଜଧାନୀର, ଯଦି ଆମେ କହିପାରିବା ଜିରୋ ଟଲରେଟ୍ ଛକ ବୋଲି ଆମେ କହିପାରିବା। ଏଠି ସବୁବେଳେ ବହୁତ ପୋଲିସ ଅଧିକାରୀଙ୍କର ପଇଁତରା ସବୁବେଳେ ଥାଏ ଆଉ ଯେଉଁ ବେଶ ଗୁରୁତ୍ୱ ବହନ କରିଥାଏ। ତ ଏଭଳି କ୍ଷେତ୍ରରେ ଯେତେବେଳେ ନାଇଟ୍ କର୍ଫ୍ୟୁ ପାଇଁ ସମୟସୀମା ରଖାଯାଇଛି ତ ନିହାତି ରୂପରେ 9ଟା ହୋଇସାରିଛି, କିନ୍ତୁ ବର୍ତ୍ତମାନ ଚେକିଂକୁ ଏତେ କଡ଼ାକଡ଼ି କରାଯାଏ ନାହିଁ। ଆମେ ଆଶା କରିବା ଧୀରେ ଧୀରେ ଆସ୍ତେ ଆସ୍ତେ ଚେକିଂକୁ କଡ଼ାକଡ଼ି କରାଯିବ, କାରଣ ଯେହେତୁ ବେଳେ ଆମେ ଆଲୋଚନା କରୁଛେ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ସାରା
ବିଲକୁଲ ଚିନ୍ମୟ, ଇଏ ପ୍ରଥମ ଦିନ ଏବଂ ଟିକେ କଟକଣା କୋହଳ କରାଯାଉଛି, କିନ୍ତୁ ଆଗାମୀ ଦିନରେ ଏହି କଟକଣାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯିବ ଏବଂ ଲୋକ ମଧ୍ୟ ମାନିବେ, ଆଶା କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।